କଂଗ୍ରାଚୁଲେସନ୍, ଆପଣ ବାପା ହୋଇଛନ୍ତି, ଆପଣଙ୍କର ଝିଅଟିଏ ବି ହେଇଛି। ମା ଆଉ ଝିଅ ଉଭୟ ସୁସ୍ଥ ଅଛନ୍ତି। କିନ୍ତୁ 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 ପୁଣି କ'ଣ ଡାକ୍ତର ବାବୁ? ହେଲେ ଝିଅଟି ଅନ୍ଧ, ସାରା ଜୀବନ ଦେଖିପାରିବନି। କ'ଣ କହିଲେ? ଝିଅଟା ଅନ୍ଧ? ସବିତା, ମୁଁ ତମଠୁ ପୁଅଟି ଆଶା କରିଥିଲି, ହେଲେ ଝିଅଟେ ତ ହେଲା, ସେ ପୁଣି ଅନ୍ଧ ଝିଅଟେ। ଏ ଅନ୍ଧୁଣୀକୁ ନେଇ ମୁଁ କ'ଣ କରିବି? ଆଁ, ମୁଁ ୟାକୁ ମୋ ଝିଅ ବୋଲି ଗ୍ରହଣ କରିପାରିବିନି। ଜୀବନ ସାରା ଅନ୍ଧ ଝିଅଟାକୁ କିଏ ପୋଷିବ ମ? ଶୁଣ, ଆକୁ ମୁଁ ଏବେ ଡ଼ଷ୍ଟବିନରେ ଫୋପାଡ଼ି ଦେଉଛି। ଏ କଥୋପକଥନ ନିହାତି ଭାବରେ କାଳ୍ପନିକ, କିନ୍ତୁ ବୋଧହୁଏ ଏମିତି କିଛି ନିଷ୍ପତ୍ତି ନେଇଥିବେ ବାପା ମା। ଝିଅଟିଏ ଜନ୍ମ ହେଉ ହେଉ ଘରକୁ ନ ନେଇ ରେଳ ଷ୍ଟେସନର ଡ଼ଷ୍ଟବିନରେ ଫୋପାଡ଼ି ଦେଇ ଆସିଲେ। ଆଉ ଆଜି ସେ ଝିଅ MPSC ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି, କଲେକ୍ଟର ଅଫିସରେ ପାଇଛନ୍ତି ସରକାରୀ ଚାକିରି। ସେଇ ସଫଳ ଝିଅ ହେଉଛନ୍ତି ମାଲା ପାପଲକର। କ'ଣ ତାଙ୍କ କାହାଣୀ, କେମିତି ପାଇଲେ ଏତେ ବଡ଼ ସଫଳତା, ଆସନ୍ତୁ ଜାଣିବା। ପ୍ରାୟ 2.5 ଦଶନ୍ଧି ପୂର୍ବର ଘଟଣା। ମହାରାଷ୍ଟ୍ରର ଜଳଗାଁव ରେଳ ଷ୍ଟେସନରେ ଗୋଟିଏ ନବଜାତ ଶିଶୁଟିଏ କାନ୍ଦୁଥିବାର ଲୋକେ ଶୁଣିବାକୁ ପାଇଲେ। ଶିଶୁକନ୍ୟାଟିକୁ ଫୋପାଡ଼ି ଦେଇ ଚାଲିଯାଇଥିଲେ ତାଙ୍କ ପରିବାର ଲୋକେ। ଏନେଇ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଦୃଷ୍ଟିହୀନ ଝିଅଟିକୁ ନିଜ ହେଫାଜତକୁ ନେଇ ଶିଶୁଟିର ବାପା ମାଙ୍କୁ ବହୁତ ଖୋଜାଖୋଜି କରିଥିଲେ ବି ସେତେବେଳେ କିଛି ସଫଳ ମିଳିନଥିଲା। ପରେ ଶିଶୁକନ୍ୟାଟିକୁ ଜଳଗାଁର ଏକ ରିମାଣ୍ଡ ହୋମ୍କୁ ଅଣାଗଲା। ପରେ ମାଲାଙ୍କୁ 270 କିଲୋମିଟର ଦୂର ଅମରାବତୀର ପାରତୱାଡ଼ାରେ ବଧିର ଏବଂ ଦୃଷ୍ଟିହୀନଙ୍କ ପାଇଁ ଉନ୍ନତ ସୁବିଧା ସହିତ ଏକ ପୁନର୍ବାସ ଗୃହକୁ ପଠାଗଲା, ଯେଉଁଠାରୁ ଆରମ୍ଭ ହୋଇଥିଲା ତାଙ୍କର ପ୍ରକୃତ ଯାତ୍ରା। ସେଠାରେ ତାଙ୍କ ନାମ ରଖାଗଲା ମାଲା ପାପଲକର। ଜନ୍ମ ଦେଇଥିବା ବାପା ମା ସିନା ଫୋପାଡ଼ି ଦେଲେ, ହେଲେ ମାଲାଙ୍କୁ ଆଦରି ନେଇଥିଲେ ଦୁଇ ଦମ୍ପତି, ଯିଏ ବାପା ମାର ସ୍ନେହ ଦେଲେ। ପରେ ସେ ଦ୍ରୋଣାଚାର୍ଯ୍ୟ ଭଳି ଗୁରୁ ମଧ୍ୟ ପାଇଲେ। ବାପା ମା ଗୁରୁ ଝିଅଟିକୁ କଠୋର ଦୁନିଆ ସହ ଲଢ଼ିବାକୁ ସକ୍ଷମ କଲେ। ମାଲାଙ୍କ ଗୁରୁ ପଦ୍ମ ପୁରସ୍କାର ବିଜେତା 81 ବର୍ଷୀୟ ଶଙ୍କର ବାବା ପାପଲକର, ଯିଏ ମାଲାଙ୍କୁ ତାଙ୍କର ଉପନାମ ଦେଇଥିଲେ। ସେ ତାଙ୍କୁ ବ୍ରେଲିରେ ଶିକ୍ଷା ଦେଇଥିଲେ, ଦୃଷ୍ଟିହୀନ ହୋଇ ମଧ୍ୟ ଆତ୍ମନିର୍ଭରଶୀଳ ହେବା ଶିଖାଇଥିଲେ। ଅମରାବତୀର ୟୁନିକ୍ ଏକାଡେମୀର ନିର୍ଦ୍ଦେଶକ ପ୍ରଫେସର ଅମୁଲ ପାଟିଲ, ଯିଏକି ମାଲାଙ୍କୁ MPSC ପରୀକ୍ଷା ପାଇଁ ପ୍ରଶିକ୍ଷଣ ଦେବାର ଦାୟିତ୍ୱ ନେଇଥିଲେ। ଆଉ ମାଲା ଏଥିରେ ସଫଳ ହେବେ ବୋଲି ତାଙ୍କର ଦୃଢ଼ ବିଶ୍ୱାସ ଥିଲା, ଆଉ ଶେଷରେ ସେଇଆ ହିଁ ହେଲା। ମାଲା ମହାରାଷ୍ଟ୍ର ପବ୍ଲିକ ସର୍ଭିସ କମିଶନ ଅର୍ଥାତ୍ MPSC ଦ୍ୱାରା ପରିଚାଳିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ କଲେକ୍ଟର ଅଫିସରେ ସରକାରୀ ଚାକିରି ପାଇଛନ୍ତି। ଏବେ ସେ ନାଗପୁର କଲେକ୍ଟର ଅଫିସରେ ତାଙ୍କର ପ୍ରଥମ ପୋଷ୍ଟିଂ ନେବାକୁ ଯାଉଛନ୍ତି। ମାଲା ପାପଲକର ଗତବର୍ଷ ମେ ମାସରେ ମହାରାଷ୍ଟ୍ର ପବ୍ଲିକ ସର୍ଭିସ କମିଶନ ଅର୍ଥାତ୍ MPSCର କ୍ଲର୍କ କମ୍ ଟାଇପିଷ୍ଟ ପରୀକ୍ଷା ଗ୍ରୁପ୍ ସିରେ ଉତ୍ତୀର୍ଣ୍ଣ ହୋଇ ଖବର ଶିରୋନାମାରେ ସ୍ଥାନ ପାଇଥିଲେ। 26 ବର୍ଷୀୟା ମାଲାଙ୍କୁ ନାଗପୁର କଲେକ୍ଟରେଟ୍ରେ ରାଜସ୍ୱ ସହାୟକ ଭାବେ ନିଯୁକ୍ତିପତ୍ର ମିଳିଛି। ଥରେ ଭାବିଲେ, ଯଦି ସେଦିନ ମାଲାଙ୍କ ବାପା ମା ଝିଅଟିକୁ ଡ଼ଷ୍ଟବିନରେ ନ ଫୋପାଡ଼ି ଆଦରି ନେଇଥାନ୍ତେ, ଆଜି ବୋଧହୁଏ ଉଭୟ ନିଜ ଝିଅ ପାଇଁ ଗର୍ବ କରୁଥାନ୍ତେ।